ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା କାହିଁକି ନକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି ନିଜେ ସଚେତନ ହେବା ପରେ ମଧ୍ୟ ନିଜ ପରିବର୍ତ୍ତନକୁ ଓ ପରିସ୍ଥିତିକୁ ଡରିଥାଏ। ଏହାର କାରଣ କ'ଣ? ବାସ୍ତବରେ କେବଳ ନକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି କାହିଁକି, ପ୍ରତ୍ୟେକ ମଣିଷ ପାଖରେ ପରିବର୍ତ୍ତନ ଓ ପରିସ୍ଥିତି ବହୁତ ଅଡ଼ୁଆବୋଧ ହୋଇଥାଏ। ସକାରାତ୍ମକ ଅବା ନକାରାତ୍ମକ ପ୍ରଭାବ ହେଉ, ପରିବର୍ତ୍ତନ ପ୍ରସଙ୍ଗ ଆସିବା ମାତ୍ରେ ମଣିଷ ମନରେ କିଛି ଚାପ ସୃଷ୍ଟି ହୋଇଥାଏ। କେତେକ ଲୋକ ଅଛନ୍ତି, ସେମାନେ ନକାରାତ୍ମକ ମନୋବୃତ୍ତି ସହିତ ସମ୍ପୃକ୍ତ ହୋଇଥାନ୍ତି ଯେ ସେମାନଙ୍କୁ ସକାରାତ୍ମକ କଥା ବା ପ୍ରସଙ୍ଗ ଖୁବ୍ ଅଡ଼ୁଆ ଓ ଅସ୍ୱସ୍ତିକର ବୋଧ ହୁଏ। ତାହାକୁ ସେମାନେ ଗ୍ରହଣ କରିବା ପ୍ରତି ବିମୁଖ ହୋଇଥାନ୍ତି। ବରଂ ଏ ନକାରାତ୍ମକ ମନୋଭାବ ଭଲ ବୋଲି ସେମାନେ ମନେ କରିଥାନ୍ତି। ନିଜକୁ ଅଡ଼ୁଆ ଓ ଅସ୍ୱସ୍ତିକର ବୋଧ କରିବା, କିଛି ଚାପକୁ ସହ୍ୟ କରିନେବାର ମାନସିକତା ସେମାନଙ୍କ ପାଇଁ ପ୍ରତିବନ୍ଧକ ହୋଇଥାଏ। କିନ୍ତୁ ସକାରାତ୍ମକ ମନୋଭାବରୁ ନାନା ଉପକାରିତା ହୋଇଥାଏ। ସକାରାତ୍ମକ ମନୋଭାବରୁ ନାନା ଉପକାରିତା ଧୀରେ ଧୀରେ ବୁଝି ହୃଦୟଙ୍ଗମ କରିବା ପରେ ହିଁ ସେମାନେ ଏଥିପ୍ରତି ଆକର୍ଷିତ ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ନକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି ସଚେତ ହେବା ପରେ ମଧ୍ୟ କାହିଁକି ପରିବର୍ତ୍ତନକୁ ଡରିଥାଏ। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିଲା ପରେ ପରିବର୍ତ୍ତନକୁ କେବେ ଡରିବେ ନାହିଁ ଏବଂ ଆପଣ ନିଜେ ସଫଳତାର ଶୀର୍ଷରେ ପହଞ୍ଚିବେ ଓ ଆଗକୁ ଯିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର। God bless you.